ସାବଧାନ, ମାତିଛନ୍ତି ବ୍ୟାଙ୍କ ମିତ୍ର ଲୁଟେରା। ସାହାଯ୍ୟ କରିବା ଆଳରେ ଲୁଟି ନେବେ ଆପଣଙ୍କ ସବୁ ପଇସା। ଗ୍ରାମୀଣମାନଙ୍କରେ ଲୋକମାନଙ୍କ ସୁବିଧା ପାଇଁ ସମସ୍ତ ବ୍ୟାଙ୍କମାନେ ବ୍ୟାଙ୍କ ମିତ୍ର ରଖିଛନ୍ତି। ବ୍ୟାଙ୍କକୁ ନ ଯାଇ କେମିତି ଖାତା ଖୋଲିବା ଠାରୁ ପଇସା ଉଠାଇବା ଓ ଜମା କରିବାର ସୁବିଧା ହୋଇପାରିବ, ସେଥିପାଇଁ ବ୍ୟାଙ୍କ ମିତ୍ରମାନେ ସାହାଯ୍ୟ କରିଥାନ୍ତି। କିନ୍ତୁ କେତେକ ବ୍ୟାଙ୍କ ମିତ୍ରମାନେ ଲୋକମାନଙ୍କୁ ଭୂତାଇ ଚଞ୍ଚକତାର ସହ ସେମାନଙ୍କ ପଇସା ହଡପ କରି ଲାଲେ ଲାଲ ହେଉଛନ୍ତି। ବ୍ୟାଙ୍କ ମିତ୍ରଙ୍କ ଦ୍ୱାରା ଠକାମିର ଶିକାର ହୋଇଛନ୍ତି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଟୁହୁଲିମାଳର ଅନେକ ଲୋକେ। ଏ ହେଉଛନ୍ତି ଟୁହୁଲିମାଳ ଗ୍ରାମର ଗୋପ ପ୍ରଧାନ। ଠକାମିର ଶିକାର ହୋଇଥିବା ନେଇ କଣ କହୁଛନ୍ତି, ଶୁଣି ନିଅନ୍ତୁ।
ଶେଷ ଦହୁରି ଟିକେ ପାସବୁକ୍ ଧରିକି ଆସିଥିଲି। ମୁଁ ତାକୁ କହିଲି, ଦେଖେ, ମୋର ଚାରିଟା ଛୁଆ ପଡ଼ିଛି, କେତେଟା ଛୁଆର ପଡ଼ିଛି? ସେ କହିଲା, ଗୋଟେ ଛୁଆର ପଡ଼ିଛି 461 ଟଙ୍କା ବୋଇଲା। ହେଲେ ମୁଁ କହିଲି ତାକୁ, 461 ଯଦି ପଡ଼ିଛି କାଢ଼ିଦେ ବୋଲି। ସେ କହିଲା, ହଁ, ଟିପ ଦେ, କାଢ଼ିଦେବି। ସେଠୁ ମୁଁ ଟିପ ଦେଲି, ସେଠୁ ସେ କାଢ଼ିଦେଲା। ସେଠୁ କାଢ଼ିଦେଲା, ମୋତେ 400 ଟଙ୍କା ଦେଲା। ଆଉ 400 ଟଙ୍କା ଯେଉଁ 400 ଟଙ୍କା ବି ଦେଲା, 200 ଟଙ୍କା ଗୋଟେ ଦେଲା, ଶହକିଆ ଗୋଟେ ଦେଲା, ଯୋଡ଼େ ଦେଲା। ଯେ ସେ ଶହକିଆ ଚିହ୍ରାଟା ଗୋଟେ ଯେ ମୁଁ ଯେତେବେଳେ ଆଣି ଦୋକାନରେ ଚେକ୍ କଲି, ସେ କହିଲେ ଚିହ୍ରାଟା ଚଳିବ ନାହିଁ। ସେଠୁ ତାଠି ଆଣିଦେଲି। ଯେତେବେଳେ ମୁଁ କହିଲି, ସେଠୁ ଫେରେଇଦେଲି, ସେ ରଖିଲା। ସେଠୁ କହିଲା, ବ୍ୟାଙ୍କ ମୋର କିରା ଅଛି, ନେ ବୋଇଲା, ସେ ଦେଲା।
ତାଙ୍କ କହିବା କଥା, ୟୁନିୟନ ବ୍ୟାଙ୍କ ମିତ୍ର ଶେଷଦେବ ଦେହୁରୀଙ୍କ ପାଖକୁ ସେ ଜମା ଖାତା ଧରି ଯାଇଥିଲେ। ସ୍କୁଲ ଛୁଆଙ୍କର କେତେ ପଇସା ବ୍ୟାଙ୍କ ଖାତାରେ ପଡ଼ିଛି, ସେ ନେଇ ପଚାରି ବୁଝିଥିଲେ। କିନ୍ତୁ ବ୍ୟାଙ୍କ ମିତ୍ର କହିଥିଲେ, ଆକାଉଣ୍ଟରେ 461 ଟଙ୍କା ଅଛି, ସବୁ ପଇସା କଟିଯାଇଛି, ତେଣୁ ବାକି ପଇସା ବି ଉଠାଇ ନିଅ ବୋଲି କହିଥିଲେ ବ୍ୟାଙ୍କ ମିତ୍ର। ଚଞ୍ଚକତା କରି ଗୋପଙ୍କ ଫିଙ୍ଗର ଦେଇ, ଆଧାର ନମ୍ବର ଦେଇ 4400 ଟଙ୍କା ଉଠାଇ ନେଇଥିଲେ। କିନ୍ତୁ ମାତ୍ର 400 ଟଙ୍କା ଗୋପଙ୍କୁ ଦେଇଥିଲେ। କିନ୍ତୁ ପରେ ଗୋପ ୟୁନିୟନ ବ୍ୟାଙ୍କ ଶାଖାକୁ ଯାଇ ଦେଖିଥିଲେ ଯେ ଗତ 3 ତାରିଖରେ ତାଙ୍କ ଖାତାରୁ 4400 ଟଙ୍କା ଉଠା ହୋଇଥିବା ବେଳେ ବ୍ୟାଙ୍କ ମିତ୍ର ଜଣକ ତାଙ୍କୁ ମାତ୍ର 400 ଟଙ୍କା ଦେଇଛନ୍ତି। ତେଣୁ ବ୍ୟାଙ୍କ ମିତ୍ର ଶେଷଦେବ ଦେହୁରୀ ହିଁ 4000 ଟଙ୍କା ହେରାଫେରି କରିଥିବା ସେ ଜାଣିବାକୁ ପାଇଥିଲେ। ଏନେଇ ସେ ରିଆମାଳ ଥାନାରେ ଲିଖିତ ଏତଲା ଦେବା ସହିତ ବ୍ୟାଙ୍କ ମ୍ୟାନେଜର ନିହାର କିଷାନଙ୍କୁ ଦରଖାସ୍ତ ଦେଇଛନ୍ତି। ଠକାମିର ଶିକାର ହୋଇଥିବା ଅନ୍ୟ ଜଣେ ଲକ୍ଷ୍ମଣ ବେହେରା କଣ ପ୍ରତିକ୍ରିୟା ଦେଉଛନ୍ତି, ଶୁଣି ନିଅନ୍ତୁ।
ଯୋଜନା ଯେଉଁ ପଇସା ମୋର ପଡ଼ିଥିଲା, ଗଲି ମୁଇଁ ଚେକ୍ କଲି। ଚେକ୍ ଯେତେବେଳେ କରିଗଲି, ସେ ଭଳିଆ ପଇସା ପଡ଼ିନି। ସେଠୁ ଏମିତି ଆଉ ଜଣଙ୍କ ଯେତେବେଳେ ମୁଇଁ ଯାଏ ଦେଖେ, ସେ ବୋଇଲା କି ନାଇଁ, ପଡ଼ିଛି। ସେଠୁ ଦୁଇ ତିନି ଜଣ ଏମିତି ଟିକେ ହାଲାହୁଲି ହେଲା ବେଳକୁ, ସେଠୁ ମୁଇଁ ତାକୁ କହିଲି, ନା ତ ଯାଇକିରି ବ୍ୟାଙ୍କ ନାଁରେ ମଧ୍ୟ କେସ୍ କରିବି।
ସେହିପରି ବ୍ୟାଙ୍କ ମିତ୍ର ଶେଷଦେବ ଦେହୁରୀ ଦେବରାଜ ମହାକୁଡ଼ଙ୍କ ଠାରୁ 1800 ଟଙ୍କା ଡିପୋଜିଟ୍ କରିବାକୁ ନେଇ ସେ ପଇସା ମଧ୍ୟ ଡିପୋଜିଟ୍ ନ କରି ଚଳୁ କରିଦେଇଥିବା ସୂଚନା ମିଳିଛି। 1800 ଟଙ୍କା ଡିପୋଜିଟ୍ ପାଇଁ ଦେଇଥିବା ବ୍ୟକ୍ତି ଜଣକ ବ୍ୟାଙ୍କ ମିତ୍ରଙ୍କୁ ରିସିପ୍ଟ ମାଗିଲେ ମଧ୍ୟ ସେ ଦେଇନଥିଲେ। ପରେ ଅନ୍ୟ ପଇସା ଡିପୋଜିଟ୍ କରିବା ପାଇଁ ବ୍ୟକ୍ତି ଜଣକ ବ୍ୟାଙ୍କ ଗଲା ପରେ ଜାଣିବାକୁ ପାଇଥିଲେ ଯେ ସେ ଆଗରୁ ଦେଇଥିବା 1800 ଟଙ୍କା ଡିପୋଜିଟ୍ ହୋଇନାହିଁ। ଏହିପରି ଭାବେ ବ୍ୟାଙ୍କ ମିତ୍ର ଶେଷଦେବ ଦେହୁରୀ ଅନେକ ଲୋକଙ୍କୁ ଠକି ତାଙ୍କ ପଇସା ହଡପ କରି ଲାଲେ ଲାଲ ହେଉଛନ୍ତି। ଏମିତି ବ୍ୟାଙ୍କ ମିତ୍ରଙ୍କୁ ଛଟେଇ କରିବା ସହ ଚୋରି କେସ୍ରେ ହାଜତକୁ ପଠାଇବାକୁ ଜନସାଧାରଣରେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା, 420 ୟୁନିୟନ ବ୍ୟାଙ୍କ ମିତ୍ର ଶେଷଦେବ ଦେହୁରୀଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଏଇ ବ୍ୟାଙ୍କ ମିତ୍ର ଶେଷ ଦେହୁରୀ, ତାଙ୍କ ପାଖରେ ମୁଇଁ 1800 ଟଙ୍କା ଡିପୋଜିଟ୍ କଲି। କରିସାରିଲି। ସେଠୁ ତାପରେ ମୁଇଁ ତାଙ୍କୁ ରସିଦ ମାଗିଲି। କହିଲେ, ରସିଦ ନାହିଁ ଦେଲେ ବି ଚଳବ ବୋଲି କହିଲା। ସେଠୁ ଟିକେ ମନରେ ଡାଉଟ୍ ଥାଇବି। ସେଠୁ ଲୁଲୁ ମେଣ୍ଡୁଳିଙ୍କ ଠାରେ ପୁଣି 2000 ଟଙ୍କା କିଛି ଦିନ ପରେ ତାଙ୍କଠୁ ଡିପୋଜିଟ୍ କଲି। କରିବା ପରେ ସେଠୁ କିଛି ଦିନ ଗଲା, ସେଠୁ ଗଲି ମୁଇଁ ବ୍ୟାଙ୍କକୁ, ଅପ୍ ଟୁ ଡେଟ୍ କରିକି ଆଣିଲି। ଦେଖିଲି ଯେ ଲୁଲୁ ମେଣ୍ଡୁଳି 2000 ଟଙ୍କା ଡିପୋଜିଟ୍ କରିବାଟା ବାହାରିଛି, ଆଉ ଶେଷ ଦେହୁରୀ 1800 ଟଙ୍କା ଡିପୋଜିଟ୍ କରିବାଟା ନାଇଁ ବାହାରି।
ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।